ହାଇ ଫ୍ରେଣ୍ଡସ୍, ମୁଇଁ ପ୍ରଭାତ ଆର୍ ମୋର୍ ନୂଆ ବ୍ଲଗ୍ ଭିଡ଼ିଓକେ ଆପଣମାନକେ ସ୍ୱାଗତ କରୁଛେଁ। ଆଜି ଗୋଟେ କାମଟେ ଡ୍ୟୁଟି ପର୍ପସ୍ରେ ମୁଇଁ ଆସିଥିଲି ଗୋଟେ ଜାଗାକେ। ପଛଆଡ଼େ ଦେଖିପାରୁଥିବେ କେତେ ପାହାଡ଼ ପର୍ବତ ଅଛେ, ପୁରା ଜଙ୍ଗଲି ଏରିଆ ଏ। ଏଥିରେ ବହୁତ କଥା ଅଛେ, ଦୁଃଖ ବି ଅଛେ, ସୁଖ ବି ଅଛେ। ଯିମା ଗାଁକେ ଦେଖମା। ଏ ଗାଁଟା ହଉଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଗନ୍ଧର୍ଲା ପଞ୍ଚାୟତ ବର୍କାନି ବୋଲିକରି ଗୋଟେ ଗାଁଟେ ଅଛେ। ଆର୍ ସେନୁ ବର୍କାନିରୁ ବି ମିନିମମ୍ ବି 1.5-2 କିଲୋମିଟର ଭିତରକେ ଆସିଲା ପରେ ପାହାଡ଼ ଭିତରେ, ଚାରିଆଡ଼େ ପାହାଡ଼ ଜଙ୍ଗଲ ଭିତରେ ସେ ଗାଁଟେ ଅଛେ। ଆର୍ ସେନର୍ ଲୋକମାନଙ୍କର ଦୁଃଖ ସୁଖ କାଣା ଅଛେ, ଆଜି ମୁଇଁ ତାଙ୍କର ସାଙ୍ଗେ ମିଶିଲି କି ମୁଇଁ ଜାଣିପାରିଛେ। ତ ସେ ଜିନିଷ ମୋର୍ ଅନୁଭୂତି କାଣା ଥିଲା, ଏକ୍ସପିରିଏନ୍ସ ନିଜେ ବି ଶୁଣିଛେ ଆରୁ କିଛି ଭିଡ଼ିଓ କରିଛେ, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ବି ସେୟାର କରମି। ତ ମେ ବି ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଫେର୍ ବି ଦୁଃଖ କାଣା ଏ, ସୁଖ କାଣା ଏ, ଆପଣ ଭିଡ଼ିଓକେ ଦେଖୁନ୍ ଆର୍ ନିଜର ମତାମତଟା କମେଣ୍ଟ ସେକ୍ସନରେ ମୋତେ ଟିକେ ଜଣାବେ। ରାସ୍ତାଟା ମୁଇଁ ଭାବୁଥିଲି କି ପିଚୁ ରାସ୍ତା ହେଇଥିବା କି ସିମେଣ୍ଟ ରାସ୍ତା କଂକ୍ରିଟ ହେଇଥିବା ବୋଲିକରି, ହେଲେ ଅସୁବିଧା ତ ଏବେ ମୁଇଁ ଆସିଲାକେ ଯେ ଜାଣିପାରୁଛେ। ସାଇଡ଼୍ରେ ଦେଖିପାରୁଥିବେ ପାହାଡ଼ ପର୍ବତ ଜଙ୍ଗଲ ଘେରା ରାସ୍ତା ଏ। ଦେଖୁନ୍, ସାଇଡ଼୍ରେ ପାହାଡ଼ ଅଛେ, ଜଙ୍ଗଲ ଅଛେ। ଇନ ଯେନ୍ ଲୋକମାନେ ଅଛନ୍ ତାଙ୍କର ବି କିଛି ଜୀବନ ଅଛେ। ସେମାନେ କେନ୍ତି କରି ତାଙ୍କର ଜୀବନକେ ଅତିବାହିତ କରୁଛନ୍, ସେ ଦୁଃଖର କଥା ଜଣେ ଶୁଣବା ବେଲେ ତାର ଆଖିରୁ ପାଣି ବାହାରି ଯିବା, କାନ୍ଦି ପକାବା ସେ। ଦେଖୁନ୍ ରାସ୍ତା ଦେଖୁନ୍ ଆପଣ, ଏଇଟା ରାସ୍ତା ଏ କି କାଣା ଏ ଭଗବାନ କେ ଏକା ଜଣା। ଠିକ୍ ହେ, ଇନର ଲୋକମାନେ ହେତ୍କି ପଢ଼ା ଲିଖା ନେଇ, ସେ ନିରୀହ ଲୋକମାନେ, ତାଙ୍କର ମନେ ଜାଣା ଭାବନା ଅଛେ ସେମାନେ କାହାକେ କହି ନାଇଁ ପାରବାର। ଆକ୍ଚୁଆଲି ମୁଇଁ ବି ବଡ଼ମାକେ ବହୁତ ପଚରାଲି କହ ବୋଲି କରି, ହେଲେ ବଡ଼ମା ନେଇ କହୁଥାଇ। ଯେତେବେଲେ ବଡ଼ମା କହି ସାରିଲା, କ୍ୟାମେରା ମୁଇଁ ବନ୍ଦ କରଲି, ବଡ଼ମା ବହୁତ କାନ୍ଦିଛେ। ତାରପରେ ସେ ନିଜର ପିଲା ବୋଲିକରି ଭାବଲା ବୋଲିକରି ତାର ମନର କଥାକେ ସେ କହିପାରିଲା। ଆର୍ ଯେନ୍ଟାକି ମୁଇଁ ଦେଖିଲା ପରେ ସହି ନାଇଁ ପାରିଲି, ଆରୁ ମୁଇଁ ବାଧ୍ୟ ହେଇକରି ଭିଡ଼ିଓଟେ ବନେଇଛେ। ଏଇଟା ରାସ୍ତା ଦେଖୁନ୍, ଏଇଟା ହଉଛେ ସେ ଗାଁକେ ଯିବା ରାସ୍ତା। ଗାଁର ନାଁ ହଉଛେ ବର୍କାନି। ବର୍କାନି ତ ରହେଲାନ ବହୁତ ଦୂରେ, ତାରନୁ 2-3 କିଲୋମିଟର ପରେ ଏ ଗାଁଟେ ଅଛେ, ଯେନ୍ଟାକି ପାହାଡ଼ ପର୍ବତ ଘେରି କରି ଅଛେ। ଆର୍ ଇନ ମୋଟରେ 34ଟା ପରିବାର ବସବାସ କରୁଛନ୍। ଯେନ୍ ଗାଁକେ ଆସବାର୍ କେ କି ଆମକେ ଏ ରାସ୍ତା ଆପଣ ଦେଖିପାରୁଥିବେ, ମ୍ୟାଟ୍ ରାସ୍ତାରେ ଆମେ ବାଇକ୍ରେ ଆଇଛୁଁ ବହୁତ କଷ୍ଟେ। ସେଆଡ଼େ ରାସ୍ତାଟେ ଅଛେ କହୁଛନ୍, ପିଚୁ ରାସ୍ତା କି ସିମେଣ୍ଟ ରାସ୍ତା, ଏବେ ଗଲେ ଆମକେ ଜଣା ପଡ଼ବା।
ଇ ବାଟେ ଯିମା କେଁ?
ଭାଇରେ ରାସ୍ତା କେନ୍ଟା ତ ମୁଇଁ ବି ବକଲି ଗଲି ନା।
ଗାଈ ଚରଉଛନ୍, ଥିବେ ହେନ ପଚାରିଦେମା। ଗାଡ଼ି ଯାଇଛି।
जाने मन तो शोर तेरे बिन कोई ना पुकारो। କେନ୍ ଲୋକ ଗୋଟେ ବି ନାଇଁ ଦିଶବାର୍ ଇନ। ବଡ଼ା ଦୁଃଖର କଥା ଏଇଟା ବି। जाने जिगर जाने तेरा मन। ହଁ, ଠିକ କଲା। ଏଇ ରୋଡ ତ ଯିବ ହେଲା ହୋ, ହେବା ପେନ୍ ଅଛି ହେଲା।
ଏବେ କିଛି ଦୂର ଆସିଲା ପରେ ରାସ୍ତା ଟିକେ ସୁଧରିଲା ଭଳିଆ ଲାଗଲା। ଯେନ୍ ଆମେ ଆରି ରାସ୍ତାରେ ଆସୁଥିଲୁ, ଏବେ ସେଟା ଟିକେ ରୁଗୁଡ଼ି ମୁରୁମ ଆଉ ଆମର୍ ମେଟାଲ ପଡ଼ିକରି ରାସ୍ତା କିଛି ଭଲ୍ ଦିଶୁଛେ। ଫେର୍ ବି ଉନ୍ନତିଟା ଏତ୍କି ନେଇ ହେଇପାରବାର୍। ଦେଖମା କେତେ ଦିନ ଲାଗୁଛେ, କାଣା ହଉଛେ।
ଜମାନା ଭିତରେ ସ୍କୁଲ।
ଇନ ମତେ ଖୁସ୍ ଲାଗଲା ଗୋଟେ ଜିନିଷ, ଏତ୍କି ପାହାଡ଼ ପର୍ବତ ଘେରଲା ଅଞ୍ଚଳ ଭିତରେ ବି ଗୋଟେ ସ୍କୁଲଟେ ଅଛେ, ଯେନ କି ଛୁଆମାନେ ପାଠ ପଢ଼ିକରି କିଛି ଶିକ୍ଷିତ ହେଇପାରବେ। ସାର୍ ବି ଅଛନ୍ ଯିଏକି ପଢ଼ଉଛନ୍। ପ୍ରଥମରୁ ଅଷ୍ଟମ ଶ୍ରେଣୀ ତକ୍ ବି ଅଛେ। ଏବେ ରାସ୍ତାଟା କିଛି ସୁଧରିଲା ବାଗି ଲାଗିଛେ। ଅଧା କଂକ୍ରିଟ ହେଇଛେ, ଅଧା ରାସ୍ତାରେ ମୁରୁମ ପଡ଼ିଛେ, ଆଉ ଅଧା ରାସ୍ତା ତାରପରେ ଆଉ ବନେଇ ଏକା ନେଇ ଆଗକେ।